ଦର୍ଶକ ବନ୍ଧୁ, ଏକଥା ତ ସତ କି ବିଭିନ୍ନ ବିଷୟରେ ସାରା ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ରଷିଆ ଏବଂ ଆମେରିକା କେତେବେଳେ ମୁହାଁମୁହିଁ ହୋଇଥାନ୍ତି ତ କେତେବେଳେ ଏକ ନୂତନ ଗବେଷଣା ପାଇଁ ଏକାଠି ହାତ ମଧ୍ୟ ମିଳାଇଥାନ୍ତି। କିନ୍ତୁ ଏବେ ଲଗାତାର ଭାବରେ ଆମେରିକା ଏବଂ ରୁଷ ବିଭିନ୍ନ ମାମଲାରେ ମୁହାଁମୁହିଁ ହୋଇଥିବା ଅବସ୍ଥାରେ ଆଇ.ଏସ.ଏସ ମାମଲା ଯେମିତି ଆସିଛି, ଠିକ୍ ସେମିତି ଆମେରିକା ସାହାଯ୍ୟ ମାଗିଥିଲା ରଷିଆକୁ ଏବଂ ରଷିଆ ମଧ୍ୟ ଆମେରିକାକୁ ସାହାଯ୍ୟ କରିବା ପାଇଁ ପଛାଇ ନାହିଁ। ତେଣୁ ଅତୀତରେ କିସିଞ୍ଜର ଦେଇଥିବା ବୟାନ ଅନୁଯାୟୀ ଆମେରିକା କାହାର ପରମାନେଣ୍ଟ ଶତ୍ରୁ ନୁହଁ ବା ମିତ୍ର ନୁହଁ, ଏଇ କଥା ଆପାତତଃ ଏବେ 2023 ମସିହାରେ ଏକ ଘଟଣାରେ ସତ ହୋଇଛି। ମାମଲା ଆଇ.ଏସ.ଏସର। ଆଇ.ଏସ.ଏସ ଅର୍ଥାତ୍ International Space Station. International Space Station କ'ଣ? ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ହେଉଛି ପାଞ୍ଚଟି ଦେଶ ଏହାକୁ ମିଳିତ ଭାବରେ ମହାକାଶ ଗବେଷଣା କରିବା ପାଇଁ ଏକ ଏମିତି ସାଟେଲାଇଟକୁ ସେଠାରେ ନିୟୋଜିତ କରିଛନ୍ତି, ଯେଉଁଠି ପାଞ୍ଚ ପାଞ୍ଚଟି ଦେଶର ବୈଜ୍ଞାନିକମାନେ ଏହା ଭିତରେ ରହି ସମଗ୍ର ମହାକାଶକୁ ଗବେଷଣା କରିଛନ୍ତି ଏବଂ ଏଥିରେ ସମସ୍ତ ଦେଶର ମଡୁଲ ମଧ୍ୟ ଲାଗିଛି। ଆପଣମାନଙ୍କୁ ଚକିତ ହେବାକୁ ପଡ଼ିବ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଏମିତି ଯେଉଁ ମଡୁଲର ଢାଞ୍ଚା ଆପଣ ଦେଖିଥିବେ, ସାଧାରଣତଃ ଭାବରେ ସ୍ପେସ୍ ଷ୍ଟେସନର ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେଉଁ ମଡୁଲ ଲାଗିଛି, ଏହି ମଡୁଲରେ ଆପଣ ଭାବନ୍ତୁ ଏହା ଏକ ହୋଟେଲ ଭଳି ମଧ୍ୟ ଉପରେ କାର୍ଯ୍ୟ କରୁଛି। ହୋଟେଲ କେମିତିଆ? ଏଠାରେ ଏକ 3 BHK room ମଧ୍ୟ ରହିଛି ଏବଂ ଏହି 3 BHK ରୁମ୍ରେ ବା ଘରେ 6 ଜଣ ବୈଜ୍ଞାନିକ ରୀତିମତ ରହିଛନ୍ତି। ଆପଣମାନେ ଏହା ବି ଚକିତ ହେବେ, ରକେଟ୍ ଜରିଆରେ ବୈଜ୍ଞାନିକମାନଙ୍କୁ ଏଠାକୁ ପଠାଯାଏ ଏବଂ ରକେଟ୍ ମାଧ୍ୟମରେ ହିଁ ସେମାନଙ୍କୁ ପୁନର୍ବାର ନିଆ ଅଣା କରାଯାଏ ଏବଂ ଏଠାରେ ପ୍ରତ୍ୟେକ ବୈଜ୍ଞାନିକ ଝୁଲନ୍ତା ଅବସ୍ଥାରେ ହିଁ ବିଭିନ୍ନ କାର୍ଯ୍ୟକୁ ସମ୍ପାଦିତ କରନ୍ତି। ଅର୍ଥାତ୍ ଏମାନେ ଅତ୍ୟଧିକ ଭାବରେ ମହାକାଶରେ ଯେମିତି ପାଦ ରଖିବା ବା ସେଭଳି କୌଣସି ପ୍ରକାରର ସାଧାରଣ ପରିବେଶରେ ଆପଣ ଯେମିତି ବ୍ୟବହାର କରିବା କଥା, ସେମିତି କରିପାରିବେ ନାହିଁ। ତେଣୁ ମୋଟାମୋଟି ଭାବରେ ଏଠାରେ ବୈଜ୍ଞାନିକମାନେ ଏମିତି ସହଜରେ କାର୍ଯ୍ୟ କରିନଥାନ୍ତି। ଏଥିପାଇଁ ତାଙ୍କୁ ବ୍ୟାପକ ଶାରୀରିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ। ତ ଏହି ଯେଉଁ ସ୍ପେସ୍ ଷ୍ଟେସନଟି ନିର୍ମାଣ ହୋଇଥିଲା, 1998 ମସିହାରେ ନିର୍ମାଣ ହୋଇଥିଲା। ଏଥିରେ ଆମେରିକା, ଜାପାନ, କାନାଡ଼ା, ୟୁରୋପିଆନ ଦେଶ ଏବଂ ରଷିଆ, ତେଣୁ ଏହି ଯେଉଁ ଦେଶମାନେ ମିଳିତ ଭାବରେ ଏହାକୁ ମହାକାଶକୁ ପ୍ରେରଣ କରିଥିଲେ। ପୃଥିବୀରୁ ପ୍ରାୟ 400 କିଲୋମିଟର ଉପରେ ଏହି ସ୍ପେସ୍ ଷ୍ଟେସନଟି ଅବସ୍ଥିତ, ଯିଏ ପ୍ରାୟ 24 ଘଣ୍ଟା ପୃଥିବୀକୁ ପରିକ୍ରମଣ କରିଥାଏ। ତେଣୁ ଏଭଳି କ୍ଷେତ୍ରରେ ଏହା ରୀତିମତ ପୃଥିବୀ ଏବଂ ମହାକାଶ ମଧ୍ୟରେ ଯୋଗସୂତ୍ର ସ୍ଥାପନ ମଧ୍ୟ କରିଥାଏ। ପ୍ରତ୍ୟେକ ଗବେଷଣାର ରିପୋର୍ଟ ଏହା ସ୍ୱଦେଶକୁ ପ୍ରେରଣ କରିବା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ ମଧ୍ୟ କରାଯାଇଥାଏ। ଯେଉଁ ସ୍ପେସ୍ ଷ୍ଟେସନ କଥା କହୁଛି, ଏହାର ଓଜନ ପ୍ରାୟ 4,20,000 କିଲୋଗ୍ରାମର ଏବଂ ମୋଟାମୋଟି ଭାବରେ ଏଠାରେ ବୈଜ୍ଞାନିକମାନେ ରହିଛନ୍ତି। ଘଟଣା ସେଇଠି ଆସିଲା କି ଏଥିରେ ଏକ ସ୍ୱତନ୍ତ୍ର ରୁମ୍ ବୋଲି କୁହାଯାଉ, ଯାହା ରଷିଆ ନିଜ ପାଇଁ ନିର୍ମିତ କରିଥିଲା ଏବଂ ଏବେ 2023 ମସିହାରେ ହଠାତ୍ ଆମେରିକାର ଯାହା ବୈଜ୍ଞାନିକମାନେ ନାସାକୁ ତଥ୍ୟ ପ୍ରଦାନ କରୁଥିଲେ, ହଠାତ୍ ଆଉ ନାସା କୌଣସି ତଥ୍ୟ ପାଇଲା ନାହିଁ। ଅର୍ଥାତ୍ ଏହି ସ୍ପେସ୍ ଷ୍ଟେସନରେ ଆମେରିକାର ଯେଉଁ ଯନ୍ତ୍ରପାତି ହଠାତ୍ ଅକାମୀ ହୋଇଯାଇଥିଲା। ଯେତେବେଳେ କୌଣସି ଯୋଗସୂତ୍ର ମିଳିଲା ନାହିଁ, ନାସାର ବୈଜ୍ଞାନିକମାନେ ମଧ୍ୟ ଉଦ୍ବେଗରେ ଆସିଯାଇଥିଲେ ଏବଂ ଭିନ୍ନ ଭିନ୍ନ ଚିନ୍ତା ମଧ୍ୟ, କାଳେ ଏହି ସ୍ପେସ୍ ଷ୍ଟେସନକୁ କୌଣସି ବିପଦ ମାଡ଼ି ବସିଲା କି, ଏହି ସ୍ପେସ୍ ଷ୍ଟେସନ କାମ କରୁନି କି, ଆଦି ଇତ୍ୟାଦି। ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଧରି ବୈଜ୍ଞାନିକମାନେ ଅତ୍ୟଧିକ ଉଦ୍ବେଗରେ ଆସିଯାଇଥିବା ବେଳେ ଆମେରିକାର ନାସା ଯେତେବେଳେ ଏହି ମଡେଲକୁ ତିଆରି କରିଥିଲା, ସେତେବେଳେ ଏକ ବ୍ୟାକଅପ୍ ପ୍ଲାନ୍ ମଧ୍ୟ କରିଥିଲା। ଅର୍ଥାତ୍ ଯେମିତି ଆପଣ ଗୋଟେ ଯୋଜନା କରନ୍ତି, ଯଦି ଏହି ଯୋଜନା କାର୍ଯ୍ୟକାରୀ ନ ହୁଏ, ଆର ଯୋଜନାଟି ଆପଣ କାର୍ଯ୍ୟକାରୀ କରିବେ। ଏମିତି ଗୋଟିଏ ଗୋଟିଏ ମିଶନକୁ ଦେଲାବେଳେ ପ୍ରାୟ ଦୁଇ ତିନିଟି ଯୋଜନା ଯେମିତି ହୋଇଥାଏ, ଆମେରିକା ଯୋଜନା 2କୁ ଆକ୍ଟିଭେଟ୍ କରିଥିଲା ବା ଚଳଚଞ୍ଚଳ କରାଇଥିଲା। କିନ୍ତୁ ଏଥିରେ ମଧ୍ୟ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗିଥିଲା। ଏତିକି ସମୟ ଭିତରେ ଯେଉଁ ବିପଦକୁ ବୈଜ୍ଞାନିକମାନେ ଚିନ୍ତା କରିଥିଲେ, ଏହାକୁ ପ୍ରତିହତ କରିବା ପାଇଁ ବାଧ୍ୟ ହୋଇ ଆମେରିକାରୁ ରଷିଆକୁ ଫୋନ୍ ଯାଇଥିଲା ଏବଂ ରଷିଆ ନିଜର ବୈଜ୍ଞାନିକମାନଙ୍କୁ ଖବର ପ୍ରେରଣ କରି ଆମେରିକାକୁ ମଧ୍ୟ ଏହି ବୈଜ୍ଞାନିକମାନେ ସୂଚନା ଦେଇଥିଲେ ଯେ ସମସ୍ତେ ଠିକ୍ ଅଛନ୍ତି, ଏହି ସ୍ପେସ୍ ଷ୍ଟେସନଟି ସୁଚାରୁ ରୂପେ କାର୍ଯ୍ୟ କରୁଛି ଏବଂ ଯେଉଁ ଅକାମୀ ହୋଇଯାଇଥିଲା ଯନ୍ତ୍ରପାତି, ଯୋଜନା ବି ଅନୁଯାୟୀ ଯେଉଁ ଯନ୍ତ୍ରପାତି ଗୁଡ଼ିକ ଥିଲା, ଏହାକୁ ଚଳଚଞ୍ଚଳ କରାଯାଉଛି। ସମ୍ଭବତଃ ପୃଥିବୀ ବକ୍ଷରେ ବ୍ୟାପାରକୁ ନେଇ, ୟୁକ୍ରେନ୍ ଯୁଦ୍ଧକୁ ନେଇ ଆମେରିକା ରଷିଆ ମୁହାଁମୁହିଁ ହୋଇଥାଇପାରନ୍ତି, କିନ୍ତୁ ଯେତେବେଳେ ଏକ ବିପଦ ଆମେରିକା ଉପରକୁ ଆସେ, ସେତେବେଳେ ଆମେରିକା ଶତ୍ରୁ ମିତ୍ର କିଛି ଦେଖେ ନାହିଁ, ସମସ୍ୟାର ସମାଧାନକୁ ହିଁ ପ୍ରାଥମିକତା ଦେଇଥାଏ। ଏବଂ ଆମେରିକାର ଏହି ନୀତି ଏବର ନୁହଁ, ଅନେକ ଆଗରୁ ମଧ୍ୟ ଚାଲି ଆସିଛି ଏବଂ ଏଇଥର ପାଇଁ ବାଧ୍ୟ ହୋଇ ଆମେରିକା ରଷିଆର ସାହାଯ୍ୟ ନେଇଥିଲା। ଅନ୍ୟ ଏକ ଖବର ମଧ୍ୟ ଅତି ଜଟିଳ। ଜଟିଳ ଏହା କି ହଲିଉଡ଼ରେ ଏବେ ଯେଉଁ କଳାକାରମାନେ କାମ କରୁଛନ୍ତି, କେବଳ କଳାକାର ନୁହଁ, ଟେକ୍ନିସିଆନ୍, ଯେମିତିକି ଯିଏ ଏଡ଼ିଟିଂ କରେ, ଯିଏ କ୍ୟାମେରା ଚଳାଏ, ଯେଉଁମାନେ ଗ୍ରାଫିକ୍ସ ଡିଜାଇନ୍ କରନ୍ତି, ମେକଅପ୍ କରନ୍ତି, କଷ୍ଟ୍ୟୁମ୍ ଯୋଗାନ୍ତି ବା ପୋଷାକ ଯୋଗାନ୍ତି, ଏ ସମସ୍ତ ଟେକ୍ନିସିଆନ୍ କଳାକାରମାନେ ଏବେ ମାସେ ଧରି ବ୍ୟାପକ ମାତ୍ରାରେ ହରତାଲକୁ ଓହ୍ଲାଇ ଆସିଛନ୍ତି। ନ୍ୟୁୟର୍କ ଟାଇମ୍ ସ୍କୋୟାରରେ ଏକ ବିପୁଳ ସିନେ କଳାକାର, ସିନେ ଆର୍ଟିଷ୍ଟ ଆସୋସିଏସନ୍ ଏବଂ ସିନେ ଟେକ୍ନିସିଆନ୍ ମାନଙ୍କର ଏକ ବିପୁଳ ଜମାଭଡ଼ା ଦେଖିବାକୁ ମିଳିଥିଲା ଏବଂ ଏମାନଙ୍କର ପାରିଶ୍ରମିକକୁ ନେଇ ଏକ ଜୋରଦାର ବିରୋଧ ମଧ୍ୟ ହୋଇଛି। 2019-20 ମସିହାରେ ଏମାନେ ଯେତିକି ପାରିଶ୍ରମିକ ପାଉଥିଲେ, ସେତିକି 2022ରେ ଏମାନଙ୍କୁ ମିଳୁନାହିଁ। ଏହାର କାରଣ ପାଲଟିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ଏବେ ଜଣେ ମୁଖ୍ୟ ଚରିତ୍ରର ପ୍ରଥମ ଫଟୋକୁ ନିଆଗଲା ପରେ ବାକିତକ ସିନ୍କୁ ଏଆଇ ସମାପ୍ତ କରିଦେଉଥିବା ବେଳେ ଏହି ପାରିଶ୍ରମିକ ଯେତିକି ସମୟ ଏହି ମୁଖ୍ୟ କଳାକାର ଦେଉଥିଲେ, ତଦନୁଯାୟୀ ପାରିଶ୍ରମିକ ଏବଂ ବାକି ପାରିଶ୍ରମିକ ସେ ପାଇନାହାନ୍ତି। ସେମିତି ମେକଅପ୍ ମ୍ୟାନ୍ ହୁଅନ୍ତୁ ବା କଷ୍ଟ୍ୟୁମ୍ ଯୋଗାଇବା ଲୋକ ହଉ ବା କ୍ୟାମେରାମ୍ୟାନ୍ ହୁଅନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏହି ଫିଲ୍ମ ଗୁଡ଼ିକରୁ ବିଚ୍ୟୁତ ରଖାଯାଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ସିନେମା ନିର୍ମାଣ କରାଯାଉଥିବାର ପ୍ରକ୍ରିୟାକୁ ଜୋରଦାର କରାଯାଉଥିବା ବେଳେ ଏମାନଙ୍କର ଅଳ୍ପ ସମୟ ପରିଶ୍ରମ ପାଇଁ ଢେର ପାରିଶ୍ରମିକ କମିଯାଇଛି। ତେଣୁ ଏଭଳି ସ୍ଥିତିରେ ଏବେ ନେଟଫ୍ଲିକ୍ସ ହେଉ, ଆମାଜନ୍ ପ୍ରାଇମ୍ସ ହେଉ, ୱାର୍ନର ବ୍ରସ୍ ହେଉ, ଏଇଭଳି ବଡ଼ ବଡ଼ ପ୍ରଡ୍ୟୁସର ସଂସ୍ଥା ବା ପ୍ରଯୋଜକ ସଂସ୍ଥା ବିରୁଦ୍ଧରେ ହଲିଉଡ଼ରେ ଏକ ରକମ ବୱାଲ ଦେଖାଯାଇଛି ଏବଂ ଯାହା ସମ୍ପ୍ରତି ସମସ୍ତଙ୍କୁ ଚମକେଇ ଦେଇଛି। ଏଥିରେ ବଡ଼ ବଡ଼ ହଲିଉଡ଼ କଳାକାରମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଏମାନେ କହିବା କଥା ହେଉଛି ଯେ ଯେଉଁଭଳି ଭାବରେ ୟାଙ୍କୁ ବ୍ୟବହାର କରାଯାଉଛି ଏବଂ ବାକିତକ ସମୟରେ ଯେଉଁଭଳି ଭାବରେ ଏମାନଙ୍କୁ କାଢ଼ି ଦିଆଯାଉଛି, ଏଥିରେ ଯେଉଁ ପାରିଶ୍ରମିକ ଲୋକସାନ ହେଉଛି, ଏହାର ଭରଣା କରୁ ଏହି ପ୍ରଯୋଜକ ସଂସ୍ଥାମାନେ। ମୋଟାମୋଟି ଭାବରେ 10ରୁ 15%ର ଅଧିକା ଆୟ ପାଇଁ ଏମାନେ ଯେଉଁ ଡିମାଣ୍ଡ ରଖିଛନ୍ତି ବା ଦାବି ରଖିଛନ୍ତି, ପ୍ରଯୋଜକ ସଂସ୍ଥା 5%ରୁ ଅଧିକା ଦେବାକୁ ନାରାଜ। ଏକ ରକମ ଏମିତି ଏବେ ସ୍ଥିତି ଚାଲି ଆସିଛି କି ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ହିଁ ଏବେ ଅଧିକ ସିନେମା ନିର୍ମାଣ କରାଯିବାର ହଲିଉଡ଼ର ପ୍ରଯୋଜକ ସଂସ୍ଥାମାନେ ସ୍ଥିରୀକୃତ କଲାବେଳେ ଯେଉଁମାନେ ମଣିଷ ଏବଂ ଯେଉଁମାନଙ୍କ ଭିତରେ ସୃଜନଶୀଳତା ରହିଛି, କାମ କରିବାର ଦକ୍ଷତା ଏବଂ ଚିନ୍ତାଧାରା ରହିଛି, ସମ୍ଭବତଃ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଆଗରେ ହାର ମାନିବା ଏବେ ଧୀରେ ଧୀରେ ଦେଖାଯାଉଛି। ଏବେ ହଲିଉଡ଼ରେ ଏକଥା ଦେଖାଯାଇଛି, ଆସନ୍ତାକାଲି ବଲିଉଡ଼ ଟଲିଉଡ଼କୁ ଯେ ନ ଆସିବ ଏକଥା ମଧ୍ୟ କୁହାଯାଇପାରିବ ନାହିଁ। କୃତ୍ରିମ ବୁଦ୍ଧିମତ୍ତାର ଯେଉଁ ଲଗାତାର ବିକାଶ ଘଟିଛି, ଏହା ସମ୍ଭବତଃ ବିଭିନ୍ନ ଦେଶକୁ ମାଡ଼ି ଚାଲିବ ଏବଂ ବିଭିନ୍ନ ଦେଶର ସିନେ କଳାକାରମାନେ ନିଶ୍ଚିତ ମାତ୍ରାରେ ସେମାନଙ୍କ ସୃଜନଶୀଳତାର ଯେଉଁ ପାରିଶ୍ରମିକ ପାଇବା କଥା, ସମ୍ଭବତଃ ଏଥିରୁ ବିଚ୍ୟୁତ ହେବେ, ଏକଥା ମଧ୍ୟ ଆକଳନ କରାଯାଉଛି। ତେବେ ଆଗକୁ ଚାଲି ଏହାର ପ୍ରଭାବ ଭାରତବର୍ଷରେ ମଧ୍ୟ କେମିତି ପଡ଼ୁଛି, ସେ କଥା ଏବେରୁ ତ ଅନୁମାନ କରିବା ଠିକ୍ ନୁହଁ, କିନ୍ତୁ ପ୍ରଭାବ ଯେ ନ ପଡ଼ିବ ଏକଥା ମଧ୍ୟ କୁହାଯାଇପାରିବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।